ବନ୍ଧୁଗାଁ ବ୍ଲକରେ ସରକାରୀଦେଶୀମଦଭାଟି ବନ୍ଦକରିବାପାଇଁ କଂଗ୍ରେସ ପାଟି ର ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ବନ୍ଧୁଗାଁ ବ୍ଲକରେ ସରକାରଙ୍କ ଅର୍ଡର ନେଇ ବିହାରୀ ଭାଟି କିଛିଦିନ ହେଲା ବନ୍ଧୁଗାଁ ବ୍ଲକରେ ଆରମ୍ଭ ହୋଇଛି। ଏହି ଭାଟିରେ ଦେଶୀ ମଦ ତିଆରି ହୋଇ ବିକ୍ରି ହେଉଛି। ତେଣୁ ଏହି ବିହାରୀ ଦେଶୀ ମଦ ଭାଟି ବନ୍ଦ କରିବା ପାଇଁ ଜାତୀୟ କଂଗ୍ରେସ ପାର୍ଟି ପକ୍ଷରୁ ବ୍ଲକ ସଭାପତି ଶ୍ରୀ ଡି ଅଙ୍କିତ, ସମ୍ପାଦକ ସୁରେଶ ସାଉକାର ଏବଂ ସହ ସମ୍ପାଦକ ଆର୍ ସି ଲିମା ଓ ଆଲମଣ୍ଡା ସରପଞ୍ଚ କାନା ରତ୍ନାଲୁ, କାପଲଡ଼ା ସରପଞ୍ଚ ଗୁମ୍ଫା କାଢ଼ାରାକା ଓ ପାଦାଓଲଡ଼ା ସରପଞ୍ଚ ଏବଂ ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀମାନେ ବନ୍ଧୁଗାଁର ସାଂସରପାଲି ଛକରୁ ବାହାରି ବନ୍ଧୁଗାଁ ତହସିଲ ଅଫିସକୁ ସ୍ଲୋଗାନ ଦେଇ ଯାଇ ଇନଚାର୍ଜ ତହସିଲଦାର ଆକାଶ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କୁ ଦେବା ପାଇଁ ପ୍ରଦାନ କରାଯାଇଥିଲା। ଯଦି ଏହି ବିହାରୀ ଦେଶୀ ମଦଭାଟି ବନ୍ଦ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ବେଶୀରୁ ବେଶୀ ଲୋକ ଏକତ୍ରିତ ହୋଇ ବିକ୍ଷୋଭ କରିବୁ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି।
ବନ୍ଧୁଗାଁ, ମୋ ନାମ ଡି ଏଙ୍କଟି। ଆଜି
କ'ଣ ପାଇଁ ଆପଣ ଶୋଭାଯାତ୍ରା କରି ଗୋଟେ ମେମୋରାଣ୍ଡମ୍ ଦେଲେ ଆଜ୍ଞା, କ'ଣ କୋଉ ସକାଶେ?
ଆଜି ଆମର ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନର ବହୁତ ଦିନରୁ ଚାଲିଛି। ଅଞ୍ଚଳରେ ଯେମିତି ବିହାରୀ ମଦ, ଯେଉଁଟାକି ସରକାରଙ୍କର ଜବରଦସ୍ତି ମଦ, ଆମକୁ ଆବଶ୍ୟକ ନାହିଁ। ଆମ ଅଞ୍ଚଳରେ ସମସ୍ତେ ଆଦିବାସୀ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି। ସେମାନଙ୍କର ହିତ ଦୃଷ୍ଟିରୁ, ଅଞ୍ଚଳର ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମଦକୁ ଆମେ ପୁରାପୁରି ବିରୋଧ କରୁଅଛୁ। ତେଣୁକରି ଆମେ ପ୍ରଶାସନର ଆଜି ନିର୍ଦ୍ଦେଶ କ୍ରମେ ଗଣତନ୍ତ୍ର ପଦ୍ଧତିରେ ଆମେ ଏଇ ଜିନିଷଟାକୁ ଏପର୍ଯ୍ୟନ୍ତ ପହଞ୍ଚେଇଲୁ। ବହୁବାର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦେଖା କରିଥିଲୁ, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ମୁଁ ପଠେଇବି ବୋଲିକରି ନିଜେ ଜିଲ୍ଲାପାଳ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିନିଷଟା ବନ୍ଦ ହେଇନାହିଁ। ପର୍ଯ୍ୟାୟକ୍ରମେ ତାଙ୍କର ମଦଟା ଯେମିତି ବନ୍ଧୁଗାଁରେ ଆରମ୍ଭ ହେଲା, ତାପରେ 13ଟା ଜିଲ୍ଲାରେ ସେଇଟା ପହଞ୍ଚିବା ପାଇଁ ଯାଉଛି। ତେଣୁକରି ଆଜି ଆମେ ତାକୁ ପ୍ରତିବାଦ କରିବା ପାଇଁ ଏହି ଜନସାଧାରଣଙ୍କୁ ଧରିକରି ଗୋଟେ ମେମୋରାଣ୍ଡମ୍ ସରକାରଙ୍କୁ ଦେବା ଉଦ୍ଦେଶ୍ୟରେ ଆସିଥିଲୁ।
ଆଜ୍ଞା ଦେଖନ୍ତୁ, ଅଞ୍ଚଳରେ ମାନେ ବିନା ଲାଇସେନ୍ସ ପ୍ରାପ୍ତ ମଦ ଗୁଡ଼ାକ ଭାଟି ଚାଲିଥିବା ହେତୁ ସରକାର ଏଇଟାକୁ ମାନେ ଲାଇସେନ୍ସ ପ୍ରାପ୍ତ ଭାବରେ କରିଛନ୍ତି। ଆପଣ ଏଇଟାକୁ କାହିଁକି ବିରୋଧ କରୁଛନ୍ତି?
ନାଇଁ, ଆମେ ବିରୋଧ କରିବା ଉଦ୍ଦେଶ୍ୟ କ'ଣ? କେବଳ ମଦ ଦ୍ୱାରା ସରକାର ଚାଲିବ କି? ଓଡ଼ିଶା ଗୋଟେ ଖଣିଜ ବହୁଳ ରାଷ୍ଟ୍ର। ଏ ଜାଗାରେ କୋଟି କୋଟି ଟଙ୍କାର କଞ୍ଚାମାଲ ଖଣିଜ ଦ୍ରବ୍ୟ ଅଛି। ସେ ଜିନିଷ ଯଦି ଠିକ୍ ଭାବରେ ସରକାରଙ୍କ ରାଜସ୍ୱକୁ ଯାଇଥାନ୍ତା, ଆଜି ଓଡ଼ିଶାରେ ପରିସ୍ଥିତି ରହିନଥାନ୍ତା। କୋଟି କୋଟି ଟଙ୍କା ନେତା, ମନ୍ତ୍ରୀ, ବଡ଼ ବଡ଼ ଶିଳ୍ପପତିମାନେ ଖାଇଯାଉଛନ୍ତି, ଗରିବ ଲୋକ କିଛି ପାଉନାହିଁ। ତେଣୁକରି ଗରିବ ଲୋକ ଯେଉଁ ଜାଗାରେ
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।